କଅଁଳା ଶିଶୁକୁ ତାଙ୍କ ବାପାଟା ଫେରେଇ ଦିଅନ୍ତୁ, ଏତିକି ମୁଁ ଚାହୁଁଛି ତମମାନଙ୍କ ସାହାଯ୍ୟ, ଆଉ ମୁଁ କିଛି ମାଗୁନି।
କହିଲା ବେଳକୁ କଣ୍ଠ ବାଷ୍ପରୁଦ୍ଧ ହୋଇପଡ଼ୁଛି। ଛାତି ଫଟା ଦୁଃଖଟା ଆଖିପଟେ ଲୁହ ହୋଇ ନିଗିଡ଼ି ଆସୁଛି। କାରଣ ଆଇସିୟୁରେ ବନ୍ଧା ପଡ଼ିଛି ଶଙ୍ଖା ସିନ୍ଦୁର, ଆଉ ମେଡିକାଲ ଦାଣ୍ଡରେ କାନି ପତାଇ ଭିକ୍ଷା ମାଗୁଛି ଅଭାଗିନୀ ପତ୍ନୀଟା। ଘରେ ଛୋଟିଆ ଛୁଆଟା, ଠିକ୍ ସେ ନିଜ ହାତରେ ଖାଇବା ଶିଖିନି, ଦୁନିଆକୁ ବୁଝିବା କଥା ଛାଡ଼ନ୍ତୁ। ସେପଟେ ଘର ଚଳାଉଥିବା ଲୋକଟା ଯେତେବେଳେ ଆଖି ଖୋଲୁନି, ସେତେବେଳେ ସବୁକିଛି ଅନ୍ଧାର ଦେଖାଯାଉଛି। ଖୁସିର ହୋଲି ପର୍ବଟା ଶେଷରେ ଜୀବନର ରଙ୍ଗ ବଦଳାଇଦେଲା। ଏକ ସଡ଼କ ଦୁର୍ଘଟଣା ତାଙ୍କ ଗତିପଥ ବଦଳାଇଦେଲା। ରୋଷେଇଆ ଭାବେ କାମ କରି ପରିବାର ଚଳାନ୍ତି ଜଗବନ୍ଧୁ ସାହୁ। ଦିନକୁ ଯେଉଁ 2 ପଇସା ରୋଜଗାର କରନ୍ତି, ସେଇଥିରେ ତାଙ୍କ ଚୁଲି ଜଳେ। କିନ୍ତୁ ହୋଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଏବେ ଗୁରୁତର ଅଛନ୍ତି। ଏପଟେ ବିଏସ୍କେୱାଇ କାର୍ଡରୁ ପଇସା ସରି ଆସୁଥିବା ବେଳେ କାନିପାତି ସାହାଯ୍ୟ ଭିକ୍ଷା କରିଛନ୍ତି ସ୍ତ୍ରୀ।
ସଡ଼କ ଦୁର୍ଘଟଣାରେ ଆକ୍ସିଡେଣ୍ଟ ହେଇଛନ୍ତି, ବଡ଼ ଦୁର୍ଘଟଣାରେ ଆକ୍ସିଡେଣ୍ଟ ହେଇଯାଇଛି। ବହୁତ ପରିସ୍ଥିତି ମୋର ଖରାପ। କାର୍ଡ଼ରୁ ପଇସା ସରି ଆସିଲାଣି 5 ଲକ୍ଷ ପାଖାପାଖି। ମୋର ଆର୍ଥିକ ସ୍ଥିତି ବି ଭଲ ନାହିଁ। କେଉଁଠୁ କ'ଣ ଆଣିବି ମୁଁ ବି ନିଜେ ଜାଣିପାରୁନି। ମୋ ମୁଣ୍ଡ ବି କାମ ଦେଉନି। ଆଉ ମୋର ଏମିତି ବଳ ନାହିଁ, କ'ଣ ମୋ ସ୍ୱାମୀକି କେମିତି ବଞ୍ଚେଇ ପାରିବି, ମୋ ମୁଣ୍ଡ ବି କିଛି କାମ ଦେଉନି। ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ବି ମୋ ପାଇଁ ମୂଲ୍ୟବାନ। ମାନେ କିଛି ଟିକେ ସାହାଯ୍ୟ କରନ୍ତୁ ମୋତେ, ମୋ ସ୍ୱାମୀ କେମିତି ମୋତେ ଫେରି ଆସନ୍ତୁ ମୋ ପାଖକୁ, କେମିତି ସେ ଭଲ ହେଇଯାଆନ୍ତୁ ଜଲ୍ଦି। ଏପର୍ଯ୍ୟନ୍ତ ବି ସେଙ୍କର ହୋସ୍ ବି ଆସିନି, ସେ ଆଇସିୟୁରେ ଅଛନ୍ତି, ଜୀବନ ସାଙ୍ଗରେ ଲଢ଼େଇ କରୁଛନ୍ତି। କଅଁଳା ଶିଶୁକୁ ତାଙ୍କ ବାପାଟା ଫେରେଇ ଦିଅନ୍ତୁ, ଏତିକି ମୁଁ ଚାହୁଁଛି ତମମାନଙ୍କ ସାହାଯ୍ୟ, ଆଉ ମୁଁ କିଛି ମାଗୁନି।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବାଗଲପୁର ଗ୍ରାମର ଜଗବନ୍ଧୁ ସାହୁ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ ଚିକିତ୍ସା ପାଇଁ ଘରେ ଆବଶ୍ୟକୀୟ ଅର୍ଥ ମଧ୍ୟ ନାହିଁ। ମାର୍ଚ୍ଚ 25 ତାରିଖରୁ ଜଗବନ୍ଧୁ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏପଟେ ଘର ଚଳିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ସେପଟେ ଜଗବନ୍ଧୁଙ୍କ ପାଇଁ ଘର ଘର ବୁଲି ଅର୍ଥ ଭିକ୍ଷା କରୁଛନ୍ତି ଏକ ସାମାଜିକ ସଂଗଠନ, ଯାହା ଜଗବନ୍ଧୁଙ୍କ ଚିକିତ୍ସା ପାଇଁ ସମୁଦ୍ରକୁ ଶଙ୍ଖେ ଭଳି।
ଏବେ ବି ଜଗନ୍ନାଥ ଭାଇ କୋମା ଅବସ୍ଥାରେ ଅଛନ୍ତି। ଆଉ ସବୁଠୁ ଦୁଃଖର ବିଷୟ ହେଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଥିବା 5 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ସୁଦ୍ଧା ସରିଯାଇଛି। ଆଉ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଆଗାମୀ ଦିନରେ ଆହୁରି 10 ଲକ୍ଷରୁ 12 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି ତାଙ୍କର ଚିକିତ୍ସା ପାଇଁ, ଯେଉଁଥିପାଇଁ ଆଜି ବର୍ନ ଟୁ ହେଲ୍ପ ଅଲ୍ କୋଣ କୋଣ ବୁଲି ସହର, ବଜାର, ଗ୍ରାମ ସବୁ ଅଞ୍ଚଳରେ ଆଶୀର୍ବାଦ ଭିକ୍ଷା ବା କ୍ରାଉଡ଼ ଫଣ୍ଡିଂ କରୁଛି, ଯାହା ସମୁଦ୍ରକୁ ଶଙ୍ଖେ ମାତ୍ର। ତେଣୁ ମୁଁ ସମଗ୍ର ଓଡ଼ିଶାବାସୀ ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରିବାକୁ ଚାହିଁବି, ଯଦି ସେ ତାଙ୍କ ନଜର ଟିକେ ଜଗବନ୍ଧୁ ଭାଇଙ୍କ ଉପରେ ପକାନ୍ତେ, ତାହେଲେ ଦୁଃଖୀ ଭାଇଟି ସୁସ୍ଥ ହୋଇପାରନ୍ତା। ଆଉ ତାଙ୍କର ଥିବା ଗୋଟେ ଛୋଟ ପୁଅ ଆଉ ତାଙ୍କ ୱାଇଫ୍, ଯିଏକି ଦିନ ରାତି ଗୁହାରି କରୁଛନ୍ତି ବସି, ଘର ଦ୍ୱାର ସମସ୍ତେ ଖାଇବା ପିଇବା ଛାଡ଼ି ଦେଇଛନ୍ତି, ତ ତାଙ୍କ ସୁଖ ଫେରି ପାଇବେ। ତ ସମସ୍ତଙ୍କୁ ବିନୀତ ଅନୁରୋଧ, ସମସ୍ତେ ଯଦି ଗୋଟେ ଗୋଟେ ଟଙ୍କା ବି ସହଯୋଗ କରିବେ, ତାହେଲେ ବହୁତ ଗୁଡ଼ାଏ କାମରେ ଲାଗିପାରିବ।
ସ୍ୱାସ୍ଥ୍ୟ କାର୍ଡର 5 ଲକ୍ଷ ଟଙ୍କା ସରି ଆସୁଥିବା ବେଳେ ଚିକିତ୍ସା ପାଇଁ ଆବଶ୍ୟକୀୟ ଆହୁରି ଲକ୍ଷାଧିକ ଟଙ୍କା। ଯଦି ଆପଣମାନେ ଜଗବନ୍ଧୁଙ୍କୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ସ୍କ୍ରିନ୍ରେ ଲେଖାଯାଇଥିବା ନମ୍ବରରେ ଆପଣମାନେ ନିଜର ସାଧ୍ୟ ମୁତାବକ ସାହାଯ୍ୟ କରିପାରିବେ। Bureau report, Odisha reporter.